ଜୀବନ ଯନ୍ତ୍ରଣା ଦେଉଛି, ଆଉ ଯନ୍ତ୍ରଣାକୁ ଇଏ ଜୀବନର ସୁଖ ଭାବି ନେଇଛନ୍ତି। ଇଏ ଜଣେ ସଂଗ୍ରାମୀ, ଜୀବନ ଯୁଦ୍ଧରେ ନିଜେ ସାରଥୀ। ନା ଆଗକୁ କିଏ ଅଛି, ନା ଅଛି କିଏ ପଛକୁ। ଗୋଟିଏ ଫ୍ରେମ୍ରେ ଆପଣ ଦେଖୁଛନ୍ତି ଜଣେ ଚିତ୍ରକରଙ୍କୁ, ଅନ୍ୟ ଏକ ଫ୍ରେମ୍ରେ ଦେଖୁଛନ୍ତି ସଂଗ୍ରାମୀ ସୁରେନ୍ଦ୍ରଙ୍କ ଆଶ୍ରୟସ୍ଥଳ। ହଁ, ଆଶ୍ରୟସ୍ଥଳ। ଜୀବନ ଯେତେବେଳେ ଯନ୍ତ୍ରଣା ଦିଏ, ଜଣେ ହତଭାଗା ମଣିଷ ଏମିତି ଜାଗା ଖଣ୍ଡିଏ ପାଇଲେ ତାକୁ ସ୍ୱର୍ଗ ଭାବିନିଏ, ଠିକ୍ ସୁରେନ୍ଦ୍ରଙ୍କ ଭଳି। ଗାଁ ଘର କାନ୍ଥରେ ଶୋଭା ପାଉଛି ଚିତ୍ରକର ସୁରେନ୍ଦ୍ରଙ୍କ ଶ୍ରୀ ଗଣେଶ ଚିତ୍ର। ବୟସର ଅପରାହ୍ନରେ ବି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଓ ଅଲୌକିକ ଚିତ୍ର ଆଙ୍କିବାରେ ମାହିର ସୁରେନ୍ଦ୍ର। ସୁରେନ୍ଦ୍ର ମହାରଣା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନରଡ଼ା ଗାଁରେ ରୁହନ୍ତି। ଜଣେ ଭଲ ଚିତ୍ରକର ହିସାବରେ ଯେମିତି ପରିଚୟ ହାସଲ କରିଛନ୍ତି, ସେମିତି ଜଣେ ମୃଦଙ୍ଗ ବାଦକ ଭାବେ ମଧ୍ୟ ଅଞ୍ଚଳରେ ଜଣାଶୁଣା। ବାର୍ଦ୍ଧକ୍ୟରେ ବି ଥକି ନ ପଡ଼ି ଏବେ ବି ନିଜ ସଉକକୁ ନେଇ ଜିଉଁଥିବା ମଣିଷଟିଏ ହେଉଛନ୍ତି ସୁରେନ୍ଦ୍ର।
କାମ ତ ପ୍ରାୟ ପିଲାବେଳୁ ତ ଏ ଅଭ୍ୟାସ ଅଛି, କରୁଛି। ଆଉ କୌଳିକ ବୃତ୍ତି ଆମର ଭାଇମାନେ ଯାହା କରୁଥିଲେ, ବଢ଼େଇ କାମ କରୁଛନ୍ତି। ଆଉ ବର୍ତ୍ତମାନକୁ ମୋ ପାଖରେ କିଏ ନାହାନ୍ତି, ମୁଁ ଏକୁଟିଆ ରହିଛି। ଆଉ ମୋ ପେଣ୍ଟିଂ କାମକୁ ଆଗ ମୁଁ ଭରସା କରିକିରି ଚଳୁଛି।
ବାହାଘର ହେଉ କି କାହାର ବ୍ରତଘର କିମ୍ବା ଗୃହ ପ୍ରବେଶ, କାନ୍ଥରେ ଭଗବାନଙ୍କ ଚିତ୍ର ହେଉ ଅବା ଶୁଭ ସଂକେତ, ଖୋଜା ପଡ଼ନ୍ତି ସୁରେନ୍ଦ୍ର। ଡିମାଣ୍ଡ ନୁହେଁ, ଖୁସିରେ ଯିଏ ଯାହା ଦିଏ ତାକୁ ହିଁ ପ୍ରାପ୍ୟ ଭାବେ ଗ୍ରହଣ କରିନିଅନ୍ତି। ଦୁଃଖ ଓ ପରିତାପର ବିଷୟ, ସୁରେନ୍ଦ୍ରଙ୍କ ସ୍ତ୍ରୀ 10 ବର୍ଷ ହେଲାଣି ଆଉ ନାହାନ୍ତି। ଗୋଟିଏ ବୋଲି ଝିଅ ବାହା ହୋଇ ବିଦେଶ ରାଜ୍ୟରେ। ଏବେ ଏକାକୀ ସୁରେନ୍ଦ୍ର ନିଜ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି। ବିଧିର ବିଧାନ ଏମିତି ଦାଉ ସାଜିଲା ଯେ କିଛି ବର୍ଷ ତଳେ ଏକ ଦୁର୍ଘଟଣାରେ ସୁରେନ୍ଦ୍ରଙ୍କ ଡାହାଣ ହାତ ବି ଭାଙ୍ଗିଗଲା। ଏବେ ସରକାରୀ ସାହାଯ୍ୟ ଟିକେ ମିଳିଲେ ବାକି ଜୀବନ ଭଲରେ ଜିଇଁ ପାରନ୍ତେ।
ଦେଖନ୍ତୁ, ସୁରେନ୍ଦ୍ର ମହାରଣା ମୋର କ୍ଲାସମେଟ୍। ଆଜି ତାର ମୋର ପ୍ରାୟ ଦଶମ ଶ୍ରେଣୀ ପାଠ ପଢ଼ୁଥିଲୁ। ସେ ପ୍ରାୟ ଭୁବନେଶ୍ୱର, ରାଉରକେଲା ଏମିତି ଯାଇ କାମ କରି, ୱାଲ୍ ଫଲ୍ ଏମିତି ସବୁ ଫ୍ୟାନ୍ ପୋଷ୍ଟର ଯାହା କାମ କରିକି ଆସୁଥିଲେ। ଆସିବା ପରେ ସେ ଆସିକି ଗାଁ ଗହଳି ଯେତେବେଳେ ବାହା ଚୂଡ଼ା ହେଲେ, ବାହା ହେଇସାରିଲା ପରେ ଏଇସବୁ କାମ ଧାମ ପ୍ରତି ଲୋକର ଆଦର ଆଉ ମାନେ ପେଟ ପୋଷିବା ପାଇଁ ଯେତିକି ଦରକାର ପଇସା ପତ୍ର, ସେଇ ହିସାବରେ ଲୋକକୁ ଦେଇପାରିଲେନି, ଲୋକେ ଦେଇପାରିଲେନି। ଯାହାଫଳରେ ତାଙ୍କର ଖାଇବା ପିଇବା ଅସୁବିଧା ଏମିତି ହେଇ ଲାଷ୍ଟକୁ ତାଙ୍କର ବି ସ୍ତ୍ରୀ ମରିଗଲା ଏବଂ ଗୋଟେ ଝିଅ ଗୋଟେ ଥିଲା, ସେ ଝିଅର ମଧ୍ୟ ବହୁତ ଦୂର ଦୂରକୁ ଚାଲିଗଲା। ଆଉ ବର୍ତ୍ତମାନକୁ ତାର ବି ଖାଇଲା ହାତଟା ମାଡ଼ ହେଇ ଭାଙ୍ଗିଲା ଭଳିଆ ଅବସ୍ଥା ଅଛି, ଡେବ୍ରି ହାତରେ ବି ଆର୍ଟ କରୁଛି। ଖାଇବା ପିଇବା ଅଭାବ ଅସୁବିଧା, ସେ ବର୍ତ୍ତମାନ ବୃଦ୍ଧାଶ୍ରମରେ ରହୁଛି।
ହାତରେ କୋଉଟା ହଉନି ବୋଲି କହିବନି, ସବୁ ହବ। ସରକାର ଯଦି ତାଙ୍କୁ ଭତ୍ତାଟା ଦେବେ ବୃଦ୍ଧ ବୟସରେ, ତାଙ୍କର ଜୀବନଟା ଟିକେ ଭଲରେ କଟନ୍ତା। ଆଉ କେହି ତ ନାହିଁ।
ଯେଉଁ ବୟସରେ ଘରେ ବସି ବିଶ୍ରାମ ନେବା କଥା, ସେଇ ବୟସରେ ତୁଳି ଧରି ଘରକୁ ଘର ବୁଲି ଚିତ୍ର ଆଙ୍କୁଛନ୍ତି ସୁରେନ୍ଦ୍ର ମଉସା। ନିଜର ବୋଲି କେହି ନାହାନ୍ତି, ବୃଦ୍ଧାଶ୍ରମରେ ଆଶ୍ରୟ ଟିକେ ପାଇଛନ୍ତି। ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ନିଜ କୌଳିକ ବୃତ୍ତିକୁ ଆଜି ବି ବଞ୍ଚାଇ ରଖିଛନ୍ତି। ଯଦି ସରକାରଙ୍କ ତରଫରୁ କଳାକାର ଭତ୍ତାଟିଏ ମିଳନ୍ତା, ତେବେ ଶେଷ ଜୀବନଟା ଖୁସିରେ କଟିପାରିଥାନ୍ତା ବୋଲି ଆଶା ବାନ୍ଧିଛନ୍ତି। ଭଞ୍ଜନଗର ତନରଡ଼ାରୁ ରାଜେଶ କୁମାର ପଣ୍ଡା, ଓଟିଭି।